ପୁରା ଭଦ୍ର ଲୋକଟା।
ଅନିତା, ନିଅ ଭୋଗ ନିଅ, ଆସ ଭୋଗ ନିଅ।
ଦିନେ ନାହିଁ କାଳେ ନାହିଁ ଗମାଗୁନରେ ମାଇ ନାହିଁ। ପୁରା ଭଦ୍ର ଲୋକଟା। ଆଗ କହିଦବ ଲୋ, କହିଦବ।
ଭୋଗ କହିଦେ।
ଦେଖୁଛୁ ଦେଖୁଛୁ ଅନି, ତୋ ସ୍ୱାମୀ ତତେ କେତେ ଭଲ ପାଉଛନ୍ତି। ଅଥଚ
ମୁଁ ଜାଣିଛି ଭାଇ, ସବୁ ଝିଅମାନେ ତାଙ୍କ ବାପ ଭାଇଙ୍କ ଆଗରେ ତାଙ୍କ ସ୍ୱାମୀ କଥା, ତାଙ୍କ ଶ୍ୱଶୁର ଘର ବିରୁଦ୍ଧରେ କିଛି ନା କିଛି କୁହନ୍ତି। ହେଲେ ସେ ବି ସେମିତି କଣ କହିଦେବ। ହେଲେ ସେସବୁ କଥା କଣ ଧରି ମୁଁ ମନ ଦୁଃଖ କରିଛି ନା ଅଭିମାନ କରିଛି? ଯେତେ ଯାହା ହେଲେ ବି ସେ ହେଉଛି ମୋର ସ୍ତ୍ରୀ। ତାର ଦଶା ଦୋଷକୁ କ୍ଷମା କରିବା ପାଇଁ ମୁଁ ପରା ଦଶ ଦିଗପାଳ ପାଖରେ ପ୍ରତିଜ୍ଞା।
ବାପରେ ବାପ, ତମେ ମଣିଷ ନୁହଁ, ତମେ ତ ଦେବତା।
କାହାକୁ ତମେ ଦେବତା କହୁଛ ଭାଇ? ଏଇ ଲୋକଟାକୁ, ଯିଏ ନିଜ ନବବିବାହ ସ୍ତ୍ରୀକୁ ପ୍ରତ୍ୟେକ ଦିନ ରାତିରେ ମଦ ପିଇ ମାରିଦେଉଥାଏ, ତାକୁ ତମେ ଦେବତା ବୋଲି କହୁଛ? ଯୋଉ ମଣିଷ ନିଜ ଗର୍ଭସ୍ଥ ଶିଶୁକୁ ପେଟରେ ଥାଉ ଥାଉ ମାରିଦେବା କଥା କହୁଛି, ତମେ ଏ ଲୋକଟାକୁ ଦେବତା ବୋଲି କହୁଛ? ଏଇଟା ଦେବତା ନୁହଁ ଭାଇ, ଏଇଟା ଗୋଟେ ଶୈତାନ, ଏଇଟା ଗୋଟେ ଚରିତ୍ରହୀନ, ଏଇଟା ଗୋଟେ ମଦ୍ୟପ।
ଭାଇ ବୋଲି ଭଉଣୀ ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି।
ଭାଇ,
ଆଜି ମାନୁଛି, ମୋ ମା ତତେ ଏଚୁଡ଼ି ଶାଳରୁ ମାରିଦେବା ଉଚିତ ଥିଲା। ମରିଯାଇଛି ତୋ ଭାଇ,
ନାଇଁ।
ଆଉ ତୁ ଆଜି ତା ନିଜ ହାତରେ ତୋ ଭାଇର ତଣ୍ଟି ଚିପି ଏ ଘରକୁ ଆସିବା ପାଇଁ ମୋର ସବୁ ରାସ୍ତା ବନ୍ଦ କରିଦେଇଛୁ।
ନାଇଁ ଭାଇ।
ମୁଁ ଆଉ ଏ ଘର ଏମିତି ଗନ୍ଧ ଦେଇଛି।
ଆଜିଠୁ ମୁଁ ଭାବିନେବି ମୋ ଭଉଣୀ ଅନିତା ମୋ ପାଇଁ ମରିଯାଇଛି।
ଚମକିଲ, ତମେ ଚମକିଲ ନା ମୁଁ ଚମକିଲି? ଆରେ ନାଇଁ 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 ନାଇଁ, ମୁଁ ଚମକିଛି। ଏ ନନସେନ୍ସ, କଣ କହିଲୁ ତୋ ଭାଇ ଆଗରେ? କହିଲୁ ମୁଁ ଚରିତ୍ରହୀନ, ମୁଁ ଲମ୍ପଟ, ମୁଁ ମଦପିଆ। ତୁ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ମାରୁ ମାରୁ ତତେ ଆଜି ମୁଁ ମାରିଦେବି।
ଭାଇ, ଆରେ ତମେ ମଣିଷ ନା ପଶୁ? ଆରେ ଯୋଉ ସ୍ତ୍ରୀ ତମକୁ ତା ଜୀବନଠାରୁ ଅଧିକା ଭଲ ପାଏ, ତାକୁ ଏମିତି ଗୋରୁ ଗାଈ କରି ପିଟିଲା ବେଳକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ବିବେକ, ବିବେକ କହୁଛୁ? ଆରେ ବିବେକ କାହାକୁ କହୁଛୁ? ମୋର ବିବେକ ନାହିଁ। ଆରେ ବିବେକ ତ ସେଇ ଲୋକକୁ କହିବା ଦରକାର ଯୋଉ ଲୋକର ପ୍ରେମିକ ପ୍ରତି ଏ ପର୍ଯ୍ୟନ୍ତ ଦରଦ ଅଛି, ଏ ପର୍ଯ୍ୟନ୍ତ ତା ପ୍ରତି ତୋର ଭଲ ପାଇବା ବି ଅଛି।
ଏଇ,
ମୁଁ ଜାଣିଛି, ତାକୁ ଆଗରୁ ଭଲ ପାଉଥିଲୁ। ଏବେ ବି ତା ସହିତ ତୋର ଅନେକ ସମୟ ନିରୋଳାରେ କଟିଛି। ଆବେ ଏ ନନସେନ୍ସ, ତୋ ପେଟ ଭିତରେ ବଢୁଥିବା ସନ୍ତାନର ବାପା ଏ ବିଜୟ ନୁହଁ ତ?
ତମେ ଏମିତି କଣ କହୁଛ? ତମେ ଏତେ ଛୋଟ ଚିନ୍ତାଧାରା, ତମେ ଏତେ ମିନ୍, ତମକୁ ଟିକେ ଲାଜ ଲାଗୁନି ଏକଥା କହିବା ଆଗରୁ?
ପ୍ଲିଜ ଭାଇ, ପ୍ଲିଜ, ତମେ ଏମିତି ବିଷ ସନ୍ଦେହ କରି ମୋ ଆଖି ଆଗରେ ଛୋଟ ହେଇଯାଅ। ମତେ ବିଶ୍ୱାସ କର ଭାଇ, ଭାଉଜଙ୍କ ପ୍ରତି ମୋ ମନରେ ଏତିକି ଟିକେ ବି ଅବହେଳିତ ନାହିଁ।
ଯିଏ ନିଜେ ଗୋଟାଏ ଚରିତ୍ରହୀନ, ସେ ଅନ୍ୟମାନଙ୍କୁ ଆଉ କୋଉ ଦୃଷ୍ଟିରେ ଦେଖିବ? ବିଶ୍ୱାସ ମୂଲ୍ୟ ସେଭଳି ଚରିତ୍ରହୀନ ମଣିଷ ବୁଝିବ କୋଉଠୁ?
ଭଣ୍ଡାରା ତାକୁ ଯିଏ ଟଚ୍ କରିବ, ସେ ଜଳି ପୋଡ଼ି ପାଉଁଶ ହେଇଯିବ। ମୋ ସହିତ ଲାଗିଛୁ ମାନେ ତତେ ଆଜି ମୁଁ ମାରି।